ନାବାଳିକାଙ୍କୁ ପ୍ରେମ ବିବାହ ପରେ ହତ୍ୟା ଅଭିଯୋଗ। ଥାନାର ଦ୍ୱାରସ୍ଥ ହେଲେ ନାବାଳିକାଙ୍କ ପରିବାର ଲୋକ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସୋରିଷଡିହ ଗ୍ରାମରେ। ଉକ୍ତ ଗ୍ରାମର ଗୋଲକଚନ୍ଦ୍ର ସୁତାରଙ୍କ ସାନ ଝିଅ ଲିଲି ରାଣୀ ସୁତାର ସେହି ଗ୍ରାମର ଦୁର୍ଯ୍ୟୋଧନ ବେହେରାଙ୍କ ପୁଅ ଗୌତମ ବେହେରାଙ୍କୁ ପ୍ରେମ କରୁଥିଲେ। ଲିଲିଙ୍କ ବୟସ ମାତ୍ର 16 ବର୍ଷ ହୋଇଥିବା ବେଳେ ଗୌତମଙ୍କ ବୟସ 22 ବର୍ଷ। ଲିଲି ଦଶମ ପରୀକ୍ଷା ଦେଇଥିଲେ, କିନ୍ତୁ ପରୀକ୍ଷା ଫଳ ବାହାରିବା ପୂର୍ବରୁ ଗୌତମ ତାଙ୍କୁ ନେଇ ଫେରାର ହୋଇଯାଇଥିଲେ। ଦୁହେଁ ବାଙ୍ଗାଲୋର ଚାଲିଯାଇ ସେଠାରେ ମନ୍ଦିରରେ ବିବାହ କରିଥିଲେ। ଲିଲିଙ୍କୁ ବହୁ ଖୋଜାଖୋଜି ପରେ ଘର ଲୋକ ସନ୍ଦେହରେ ଗୌତମଙ୍କ ଘରକୁ ଯାଇ ପଚରା ଉଚୁରା କରିଥିଲେ, କିନ୍ତୁ ସେ ବିଷୟରେ କେହି ଜାଣିନଥିବା କହିଥିଲେ। ଏ ଘଟଣାର 4 ଦିନ ପରେ ଗୌତମଙ୍କ ବାପା ଦୁର୍ଯ୍ୟୋଧନ ଲିଲିଙ୍କ ଘରକୁ ଆସି ଲିଲିଙ୍କ ଦେହ ଖରାପ ହୋଇଥିବା ସୂଚନା ଦେଇଥିଲେ ଏବଂ ସେ କଟକ ମେଡିକାଲରେ ଚିକିତ୍ସା ହେଉଥିବା କଥା ମଧ୍ୟ କହିଥିଲେ। କିନ୍ତୁ ଯେତେବେଳେ ଲିଲିର ବାପା, ମା ଓ ବଡ଼ ଭଉଣୀ ମେଡିକାଲରେ ପହଞ୍ଚିଲେ, ସେତେବେଳେ ଦେଖିଲେ ଯେ ତାଙ୍କ ଝିଅ ସବୁଦିନ ପାଇଁ ସେମାନଙ୍କୁ ଛାଡ଼ି ଚାଲିଯାଇଛି। ଏହାପରେ ଲିଲିଙ୍କ ପରିବାର ଲୋକ ଶବ ସତ୍କାର ପାଇଁ ଶବ ଛାଡ଼ି ନଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ ଗୌତମ ଏବଂ ତାଙ୍କ ପରିବାର ଲୋକ ତାଙ୍କ ଝିଅକୁ ହତ୍ୟା କରିଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କୁ ଗିରଫ ନ କରାଯାଇଛି, ସେ ପର୍ଯ୍ୟନ୍ତ ଶବ ସତ୍କାର ହୋଇପାରିବ ନାହିଁ ବୋଲି ଜିଦିରେ ଅଛନ୍ତି ଲିଲିଙ୍କ ପରିବାର ଲୋକ। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଥିବା ବେଳେ ଲିଲିଙ୍କ ସ୍ୱାମୀ ଗୌତମ ଫେରାର ଅଛନ୍ତି ବୋଲି ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ଧାମନଗର ପୋଲିସ ଏ ଦିଗରେ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି। ଧାମନଗରରୁ ଦୀନକୃଷ୍ଣ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।